Hello friends, good morning, Jay Shrikrishna. Welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ ଉଠି କାମ ସାରି ଗାଧୋଇ ଆସି ସାରିଲିଣି। ଏବେ ସିନ୍ଦୁର ପିନ୍ଧିବା। ଆସନ୍ତୁ। ଆସନ୍ତୁ। ସିନ୍ଦୁର ନେଇଦେଲି। ରେଡ଼ି, ସିନ୍ଦୁର ପିନ୍ଧା। ଆସନ୍ତୁ, ମୋ ଧନକୁ କନଭେଣ୍ଟ ନେଇକି ଛାଡ଼ିବି ପାଠ ପଢ଼ିବା ପାଇଁ। ଆସନ୍ତୁ, ତାକୁ ବାହାରିକି ଦେବା, ଦେଖିବା ସେ କ'ଣ କରୁଛି। ମର୍ଣ୍ଣିଂର କାମ ସରି ଧନ ଏଠି ଖାଉଛି, ପାଠ ପଢ଼ତେ ଯିବ, ମୋ ଉପରେ ରାଗିଛି। ଧନ ଏବେ ଯିବ କନଭେଣ୍ଟ ପାଠ ପଢ଼ିବା ପାଇଁ। ସିଏ ବି ଖାଇସାରିଲାନି। ଏଠି ମୁଁ ତା ପାଇଁ ମ୍ୟାଗି ରେଡ଼ି କରିଦେଇଛି। ଏବେ ସେ ପାଠ ପଢ଼ତେ ଯିବ। ମ୍ୟାଗି ରେଡ଼ି। ମୋ ଧନ ଚାଲିଗଲେ ପାଠ ପଢ଼ତେ। ଧନ, କୁଆଡ଼େ ଯାଉଛ? ଚାଲ। ମୋ ଧନ ଚାଲିଗଲା ପାଠ ପଢ଼ତେ, ମୁଁ ତାକୁ ଛାଡ଼ିତେ ନେଉଛି। ଚାଲନ୍ତୁ। ମୋ ଧନ ପାଠ ପଢ଼ିବା ପାଇଁ ଯାଉଛି, ବାଟରେ ଚାଲିছে। ତା ସ୍କୁଲ ବି ପହଞ୍ଚିଗଲେନି। ଏଇ ଦେଖିପାରୁଥିବେ, ତା ସ୍କୁଲ ଦେଖାଗଲାନି। ଆମ ବାଟରେ ଚାଲିଛି, ଆଉ ଅଳ୍ପ ବାଟରେ ପହଞ୍ଚିଯିବ ଆଉ ତା ସ୍କୁଲ। ସ୍କୁଲ ଛାଡ଼ି ଆସିଲା ପରେ ଆପଣମାନଙ୍କ ସହ କଥା ହେବା। ତାଙ୍କ ସ୍କୁଲ ଛାଡ଼ି ଦେଇକି ଚାଲି ଆସିଲି, ଏବେ ଘରକୁ ଯିବା। ସ୍କୁଲ ଛାଡ଼ି ଦେଇକି ଚାଲି ଆସିଲି, ଏବେ ଘରକୁ ଯିବା। ଚାଲନ୍ତୁ, ଘର ପହଞ୍ଚିଲେ କଥା ହେବା। ଆଉ ଆସନ୍ତୁ, ଛୁଆକୁ ଛାଡ଼ି କନଭେଣ୍ଟରୁ ମୋ ଧନକୁ ଚାଲି ଆସିଲି। ଏବେ ଦେଖନ୍ତୁ, ଆମ ବାଡ଼ିରେ କେତେ ଆମ୍ବ ହେଇଛି। ଏଇ ଦେଖିପାରୁଥିବେ କେତେ ଆମ୍ବ ହେଇଛି। ବହୁତ ବଡ଼ ବଡ଼ ବି ଦେଖାଯାଉନି ଦୂରରୁ। ଦେଖନ୍ତୁ, ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଏଇ ଦେଖନ୍ତୁ, କେତେ ସବୁ ଝୁଲିଛି ଆମ୍ବ। ଏଇ ଦେଖିପାରୁଥିବେ କେତେ ଆମ୍ବ ହେଇଛି। ଦେଖନ୍ତୁ, ଆଉ ସେଦିନ ପବନ ବର୍ଷାରେ ତ ଯାହା ଝଡ଼ୁଛି। ଏଇ ଦେଖନ୍ତୁ, ଆମ୍ବ ଫୁଲ ବହୁତ ଫୁଟିଛି। ଏଇ ଦେଖନ୍ତୁ। ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ରାନ୍ଧା ହେବ, ଦେଖାଉଛି ଆପଣମାନଙ୍କୁ କେଉଁ ଜିନିଷ। ଏଇ ଦେଖନ୍ତୁ, ଏଇଟା କ'ଣ? କଖାରୁ ଫୁଲ। କଖାରୁ ଫୁଲ ବଡ଼ା କେଉଁମାନଙ୍କୁ ଭଲ ଲାଗେ କହିବେ କମେଣ୍ଟରେ। ବହୁତ ସୁନ୍ଦର ଲାଗେ ବଡ଼ା କରି ଖାଇବେ। ଚାଉଳ ସାଥିରେ ବଡ଼ା କରି ଖାଇପାରିବେ, ଅରୁଆ ଚାଉଳ ବାଟିକି, ନହେଲେ ବେସନ ଦେଇକି ଛାକି ପାରିବେ। ବହୁତ ଟେଷ୍ଟ ଲାଗେ। ବେସନ ଦେଇକି ଛାକିଦେବେ, ନହେଲେ ଅରୁଆ ଚାଉଳ ବାଟିକି ତାକୁ ହେଲା ବଡ଼ା କରିଦେବେ। ବଡ଼ା କଲେ ଅଳ୍ପ ତେଲ ହେଇଯିବ, ବେସନର ଛାକିତେ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ହେଇ ଦେଖନ୍ତୁ, ଆଜି ଅଳ୍ପ ଅଛି, ଗଛରେ ଏତିକି ଧରିଥିଲା। ଦେଖନ୍ତୁ, ଏଇଟା ଆଜି ରାନ୍ଧା ହେବ। ଆଉ କ'ଣ କ'ଣ ରାନ୍ଧା ହେବ ଆପଣମାନଙ୍କୁ ଦେଖେଇବି।
କଖାରୁ ଫୁଲ ଏବେ ଛାଣିବା ବେସନ ଦେଇକି। କଖାରୁ ଫୁଲ ଧୋଇକି ଭଲକି ମୁଁ ରଖିଦେଇଛି ଆଗୁଆ। ଏଠି ଲଙ୍କା, ଗୋଟା ଜିରା, ଲୁଣ, ଟିକେ ଗରମ ମସଲା, ଟିକେ ଧଣିଆ ପାଉଡ଼ର ପକାଇ ଦେଇଛି। ଏଇନେ ଏବେ ବେସନ ପକେଇକି ଗୋଳେଇ ଦେବା। ଦେଖନ୍ତୁ, ଏଥରକ ବେସନ ଦେଇଦେଲି। ବେସନ ଦେଇକି ଆଉ ଥରେ ଭଲକି ଏମିତି ଗୋଳେଇ ନେବା। ତାପରେ ପାଣି ଏଥିରେ ଦେବା। ଦେଖନ୍ତୁ, ଏଥିରେ ପାଣି ଟିକେ ଦେଇଦେଲି। ଏମିତି ଗୋଳେଇ। ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ଛାଣି ସାରିଲା ପରେ। ଦେଖନ୍ତୁ, କଖାରୁ ଫୁଲ ଛାଣିଦେଲି, ଏଇ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। କଖାରୁ ଫୁଲ ବେସନ ଦେଇକି ଛାଣିଲି। ଏଇଟା ଗୋଟେ ପ୍ରକାର ମାନେ କଖାରୁ ଫୁଲ ପକୁଡ଼ି, ଆପଣମାନେ କହିପାରିବେ କଖାରୁ ଫୁଲ ପକୁଡ଼ି। ଏଇ ଦେଖନ୍ତୁ, ଏମିତି ଗୋଳେଇ ଦେଲି, ଏମିତି ଗୋଳେଇ ଦେଲି, ଦେଲି। ଦେଖନ୍ତୁ, ଏମିତି ଗୋଳେଇ ଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଛାଣା ହେଉଛି। ଏଇ ଦେଖନ୍ତୁ, ଏବେ ଛାଣିକି ଚାଲି ଆସିନି କଖାରୁ ଫୁଲ ଆଉ ପକୁଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି କଖାରୁ ଫୁଲ ପକୁଡ଼ି, କେତେ ସୁନ୍ଦର ହେଇଛି। ଯିଏ ଖାଇବ ଆସନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଖାରୁ ଫୁଲ। ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାନି ଏସବୁ ଦେଖିକି। ଆସନ୍ତୁ ଖାଇନେବା। ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ରହୁଛି,